କଥାଟେ ବି ଉଠୁଛି ଯେ ଯଦି ସ୍ତ୍ରୀକୁ ଡିଭୋର୍ସ ନ ଦେଇଥାନ୍ତା, ପିଣ୍ଟୁ ପାଖରେ ଯଦି ସ୍ତ୍ରୀ ଥାନ୍ତା, ସେତି ହୁଏତ ପିଣ୍ଟୁ ଆଜି ବଞ୍ଚି ଯାଇଥାନ୍ତା। କାହିଁକିନା ସେ ଡିଭୋର୍ସ ଦେଲା ପରେ ଅଧିକ ମଦ ପିଇଲା, ସେଥିପାଇଁ କି ତାଙ୍କର ଆଜି ଆମ ଗହଣରେ ଆଉ ପିଣ୍ଟୁ ନାହାନ୍ତି। ସେଇ ଯେଉଁ କଥାଟା ଉଠୁଛି, ତାର କ'ଣ?
ଯଦି ବି ସେ କହିଛ, ମୁଁ ଜାଣିନି ଯେ ଶିଳ୍ପା, ପିଣ୍ଟୁର ମିସେସ୍ ଯିଏ ଶିଳ୍ପା, ତାକୁ ତ କ'ଣ ଟିଭିରେ କ'ଣ ସରିତା ଫରିତା ନା କ'ଣ ସବୁ କହିଲେଣି, ଯେଉଁ ଚ୍ୟାନେଲ୍ ପ୍ରଭାତୀ କହିଲେଣି କ'ଣ, ମୁଁ ଜାଣିନି କିଏ ତା ନାଁ ଦେଇଛି, ସେମିତି ଲୋକ କହୁଛନ୍ତି। ତା ନାଁ ହେଉଛି ଶିଳ୍ପା। ସିଏ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, NIFDରେ ଅଛନ୍ତି, ଆଉ ଏଡୁକେଟେଡ଼ ଲେଡ଼ି, ଜଣେ ଆର୍କିଟେକ୍ଟ ମଧ୍ୟ, ଆଣ୍ଡ ସେତିକି ତାଙ୍କର ଜ୍ଞାନ ଅଛି, ସେ ବୁଝିପାରିବେ। ମୁଁ ଜାଣିନଥିଲି ଯେ ଶିଳ୍ପା ରହିଥିଲେ ସେ ମରିନଥାନ୍ତା ନା। ସେମାନେ କିଏ ଗୋଟେ ପ୍ରେଡ଼ିକ୍ସନ୍ କ'ଣ ଏମିତି ଅଛି କି? ଯାହାର ଯେତେବେଳେ ଆମେ ଜାଣିଛନ୍ତି, ସମସ୍ତେ ଲୋକ ଜାଣିଛନ୍ତି, ଯାହାର ଯେତେବେଳେ ଡାକରା ଆସିବ, ମୋର ଡାକରା ଆସିଲେ ବି ମୁଁ ଏଇଠି ଭାଷଣ ଦେଉଛି, ମୁଁ ହୁଏତ କାଲି ନଥାଇପାରେ। ସେମିତି କିଛି ନାହିଁ ଯେ ସେମିତି କିଛି କହିହେବନି। ସେଇଟା ତାର ପାରିବାରିକ କାହାଣୀ, ଘଟଣା। ଆମର ଲୋକମାନଙ୍କର ଯେଉଁମାନେ ଫାଙ୍କା ଥାନ୍ତି, ତାଙ୍କର ସବୁ ବିଭିନ୍ନ ପରିବାରରେ ମୁଣ୍ଡ ପୁରିଆ ହେଉଛି ତାଙ୍କର ଲକ୍ଷଣ। ସେଭଳିଆ କିଛି ଲୋକ ବୋଧେ କିଏ କହିଛନ୍ତି ଆପଣଙ୍କୁ, ମୁଁ ଜାଣିନି। କିନ୍ତୁ ଶିଳ୍ପା ଅଛି, ଆଜି ଫଙ୍କସନ୍କୁ ବି ଆସିବେ ସେ। ପିଣ୍ଟୁ ତାର ପିଣ୍ଟୁର ମିସେସ୍ ସିଏ ଆସିବେ, ତା ପୁଅକୁ ଈଶାନ ଆସିବ, ସିଏ ଆସିବେ। ବର୍ତ୍ତମାନ ସେ ଆଉ ଅଳ୍ପ ସମୟ ରୁହନ୍ତୁ, ଆସିବେ।